କାହାଣୀଟି ଆରମ୍ଭ ହେଉଛି ସଦାନନ୍ଦ ବାବୁଙ୍କଠୁ। ସକାଳୁ ସକାଳୁ ଭାରି ବ୍ୟସ୍ତ। ଅଫିସରେ ଗୁରୁତ୍ୱପୂର୍ଣ୍ଣ କାମଟାଏ ଅଛି। ଶୀଘ୍ର ଅଫିସରେ ପହଞ୍ଚିବାକୁ ଉପର ଅଫିସରଙ୍କ କଡ଼ା ନିର୍ଦ୍ଦେଶ। କାଲି ରାତିରେ ଘରମଣିଙ୍କ ସହ ଝିମିଟି ଖେଳରୁ ମହାଭାରତ ହେଇଯାଇଛି। କଥାବାର୍ତ୍ତା ବନ୍ଦ। ଟେବୁଲ ଉପର ଖାଇବାକୁ ରାଗରେ ଆଉ ବ୍ୟସ୍ତରେ ଏଡ଼ାଇ ଦେଉଛନ୍ତି। ଫ୍ରିଜ୍ ଉପରେ, ସୋଫା କଡ଼େ, ଟିଭି ପାଖରେ, ଟିପୟ ଉପରେ, ତକିଆ ତଳେ, ପିଲାଙ୍କ ପଢ଼ା ଥାକ, ବିଶ୍ୱ ବ୍ରହ୍ମାଣ୍ଡ ପାତାଳ ଏକ କରି ଖୋଜି ଖୋଜି ଝାଳନାଳ ଏକାକାର ହୋଇଗଲେଣି। ଅଫିସ ପାଇଁ ପିନ୍ଧିଥିବା ସାର୍ଟର ଉପର ବୋଟାମ ଖୋଲି ପଙ୍ଖା ତଳେ ବସି ପଡ଼ିଲେ କାନ୍ଦୁଣୁ ମାନ୍ଦୁଣୁ ହୋଇ। ମନେ ପକାଉଛନ୍ତି ଗୋଟି ଗୋଟି କରି, ଠିକ୍ ପରୀକ୍ଷା ଦେବା ପାଇଁ ଗଲାବେଳେ ବାଟସାରା ଉତ୍ତର ମନେ ପକାଇଲା ଭଳି। ହେଲେ ସବୁଥର ପରି ଏଥର ବି ଫଳାଫଳ ଶୂନ୍ୟ। ଏତିକିବେଳେ ଠାକୁର ଘରୁ ବାହାରି ଆସିଲେ କମଳା ଦେବୀ। ନ ଦେଖିଲା ପରି ଚାଲିଗଲେ ରୋଷେଇ ଘର ଆଡ଼େ। ବିକଳ ହୋଇ ଚାହିଁଥାନ୍ତି ବିଚରା ସଦାନନ୍ଦ ବାବୁ। ଅଫିସରୁ ବଡ଼ବାବୁଙ୍କ କଲ୍ ଆସିଲାଣି। ବାଧ୍ୟ ହେଇ ପାଦ ବଢ଼େଇଲେ ରୋଷେଇ ଘର ଆଡ଼େ। ଚୁପଚାପ ଯାଇ ଠିଆ ହୋଇଗଲେ କମଳା ଦେବୀଙ୍କ ପଛପଟେ। କମଳା ଦେବୀ ବି ନ ଜାଣିଲା ପରି ଘୂରି ବୁଲିଲେ ରୋଷେଇ ଘର ସାରା। ସଦାନନ୍ଦଙ୍କ ବାବୁଙ୍କ ଅବସ୍ଥା ଏବେ 11ଟା 55 ଭଳି ହୋଇଗଲା। ଏଥର ସାହସ କରି ପାଟି ଖୋଲି କହିଲେ, କମଳା, ମୋ ଚଷମାଟା ଦେଖିଛ କି? କେଉଁଠି ପାଉନି। କମଳା ଦେବୀ ନିରୁତ୍ତର ରହିଲେ। ଏଥର ସଦାନନ୍ଦ ବାବୁ ଦରକାର ବେଳେ ଈଶ୍ୱର ବି ଗଧପାଦ ଧରିଥିଲେ ବୋଲି ଭାବି ମନକୁ ବୁଝେଇ ନେଲେ। କମଳା ଦେବୀଙ୍କ ଆଗରେ, ସରି, ଆଉ ରାଗନି, ମୁଁ ତୁମକୁ ସତରେ ବହୁତ ଭଲ ପାଏ। ବାସ୍, କମଳା ଦେବୀଙ୍କ 250 ଗ୍ରାମର ହୃଦୟ ଖରାରେ ଆଇସ୍କ୍ରିମ୍ ତରଳିଲା ଭଳି ତରଳିଲା। ମାନଭରା କଣ୍ଠରେ କହିଲେ, କାଲି କହୁଥିଲ ଯେ ତୁମେ ମୋତେ ଜମା ଭଲ ପାଉନି, କାମ କରି ତୁମେ ତୁମ ସବୁ କାମ ମୋ ବିନା କରିପାରିବ, ମୁଁ ଯେ ତୁମର କିଛି ଯତ୍ନ ନେଉନି। ସଦାନନ୍ଦ ବାବୁ ଏଥର ବୁଝିଗଲେ, ତାଙ୍କ ଅଫିସରେ ସେ ପିଲାଳିଆ କର୍ମୀ ରଞ୍ଜନ କହୁଥିବା କଥା ଏକଦମ ସତ। କଥାଟା ଥିଲା ଏଇଭଳି, ଝିଅଙ୍କୁ କୁହ ସେ ସୁନ୍ଦରୀ, କହିବେ ନାଇଁ ମିଛ କହୁଛ। କିଛି ନ କହି ଚୁପ୍ ରୁହ, ପ୍ରଳୟ କରିଦେବେ। ଖାଲି ମୁଣ୍ଡ ହଲେଇ ହଁ କୁହ, ସେ ତୁମକୁ ଡିମା ଡିମା ଅନେଇ ନିଜକୁ ଥରେ ଦେଖି ଆଇନା ପାଖକୁ ପୁଣି ଚାଲିଯିବେ। ଅର୍ଥାତ୍ ଏକ ପଦରେ କହିବାକୁ ଗଲେ ପୁରୁଷକୁ ସହଜରେ ପ୍ରେମ ଅବା ସୌନ୍ଦର୍ଯ୍ୟ ଏସବୁ କଥାରେ ନାରୀମାନେ ବିଶ୍ୱାସ କରିପାରନ୍ତି ନାହିଁ। ଛାଡ଼, ଯାହା ହେବା କଥା ତ ହେଲାଣି ଭାବି କହିଲେ, ନାଇଁ ଏମିତି କହିଦେଇଥିଲି ଟିକେ ରାଗରେ, ସରି ତ କହିଲି ନା, ଏବେ ତ କୁହ ଚଷମା କେଉଁଠି? ଏଥର ଭୂତ ପରି ହସି ଉଠିଲେ କମଳା ଦେବୀ। ସଦାନନ୍ଦ ବାବୁ ଆଶ୍ଚର୍ଯ୍ୟ। ନିଜକୁ ସମ୍ଭାଳି କମଳା ଦେବୀ କହିଲେ, ବୁଝିଲ ନା, ତମେ ବୁଢ଼ା ହେଇଗଲଣି, ନଈରେ ହଜେଇ ପଇରେ ଖୋଜୁଛ। ସଦାବାବୁ ନିରୀହ ପଛଝାଡ଼ି ସ୍କୁଲ ପିଲା ଭଳି ଚାହିଁଥାନ୍ତି କମଳା ଦେବୀଙ୍କୁ, ଏଇ ସାହିତ୍ୟ ବି ଜୀବନରେ ଲାଗେ ଭାବି। ଏଥର କମଳା ଦେବୀ ହସି ହସି ଟିକେ ପାଦରେ ଉପରକୁ ଉଠି ମୁଣ୍ଡରୁ ଚଷମା କାଢ଼ି ଲଗେଇଦେଲେ ସଦାବାବୁଙ୍କ ଆଖିରେ। ଆରେ ହଁ ତ, ଚଷମା ନେବାକୁ ମନେ ରୁହେନି ବୋଲି ଆଜି ଆଗତୁରା ମା ମୁଣ୍ଡରେ ମାରି ଦେଇଥିଲେ। ଛାଡ଼, ପୋଡ଼ା କପାଳଟା ବି ସାଥ ଦେଲାନି ତାଙ୍କର। ଘରମଣିକୁ ଆଲିଙ୍ଗନଟେ କରିସାରି ବାହାରି ଯିବା ବେଳକୁ ଟିଫିନ୍ ଧରେଇ ଦେଲେ କମଳା ଦେବୀ। କହିଲେ, ଜାଣିଥିଲି ତୁମର ଆଜି ଡେରି ହେବ। ମୁହଁରେ କୃତ୍ରିମ ହସ ଖେଳେଇ ସଦାବାବୁ ବାହାରିଗଲେ ଘର ଆଗ ପୁରୁଣା ସ୍କୁଟର ପାଖକୁ। ଆଉ ସ୍କୁଟରକୁ ଷ୍ଟାର୍ଟ କରୁ କରୁ କହୁଥିଲେ, ବେଳେବେଳେ ସବୁ ପୁରୁଣାକୁ ଛାଡ଼ି ହୁଏନି। ହୁଏତ କଥାଟା କମଳା ଦେବୀ ଭଲସେ ଶୁଣିପାରିଲେନି। ବାଟରେ ଗଲାବେଳେ ଗାଡ଼ି ଆଇନାରେ ଟିକେ ମୁହଁ ଦେଖୁ ଦେଖୁ ନିଜକୁ ନିଜେ କହୁଥିଲେ, ମୁଁ ଜାଣି ଜାଣି ଚଷମା ନ ପାଇବାର ଅଭିନୟ କରୁଥିଲି ନା। ଜୀବନରେ ବେଳେବେଳେ ଆସୁଥିବା ଧୁ ଧୁ ଖରା ଛାଇର କଳା ଧଳା ଖେଳକୁ ରଙ୍ଗୀନ ଚଷମା ଲଗେଇ ରଙ୍ଗୀନ କରିଦେବାକୁ ପଡ଼େ, ଜାଣିଶୁଣି ହାରିବାକୁ ପଡ଼େ। ଏଇ ତ ଜୀବନ, ଏଇ ତ ପ୍ରେମ। ଅଫିସରେ ପହଞ୍ଚିଲା ବେଳକୁ ସଦାନନ୍ଦ ବାବୁ ଦେଖିପାରୁଥିଲେ ବଡ଼ବାବୁଙ୍କ ନାକ ଉପର ଗୋଲ ଗୋଲ ଜ୍ୟାମିତି ବୃତ୍ତ ପରି ଚଷମା ଭିତରୁ ନାଲି ନାଲି ରାତିରେ ଜଳୁଥିବା ଶୃଗାଳର ଦୁଇଟି ଆଖି ପରି ଆଖି।